ନାଇଁ, କାଲି ଆମେ ଯେତେ ଟେଷ୍ଟ ରାଣ୍ଡମଲି କରିଥିଲୁ, ପାଖାପାଖି 8 to 900 RT-PCR କରାହେଇଥିଲା। ଆଜି ଆମେ ଏବେ ପର୍ଯ୍ୟନ୍ତ କିଛି ଆଉ ସେ ଭିତରେ ଇନଷ୍ଟିଟ୍ୟୁସନାଲରେ କ୍ଲଷ୍ଟର ହିସାବରେ କିଛି ପଜିଟିଭ୍ ରିପୋର୍ଟ ପାଇନୁ, and if anything comes by evening ଆମେ ଆପଣଙ୍କୁ ଇନଫର୍ମ କରିବୁ। ଆଣ୍ଡ ଯେଉଁ ଆମର ଟେଷ୍ଟିଂର ପ୍ରୋସିଜର ଥିଲା airport and railway station plus ଇନଷ୍ଟିଟ୍ୟୁସନରେ ରାଣ୍ଡମଲି ଯେଉଁ ଆମକୁ କରିବାର ଥିଲା, ସେଇଟା ଆମେ ଜାରି ରଖିଛୁ। ପ୍ଲସ୍ ଆପଣମାନେ ଦେଖିଥିବେ ଏନଫୋର୍ସମେଣ୍ଟରେ ବି ଆମର enforcement mask and social distancing ପାଇଁ ଡିଫରେଣ୍ଟ ମାର୍କେଟ ଏରିଆଜ୍ ଆଉ ହାଟ ଏସବୁ ଜାଗାରେ ଜାରି ରହିଛି। What ever government instruction ଅଛି, ଆମେ ପୂର୍ବରୁ ବି ଭୁବନେଶ୍ୱରରେ ଅଲମୋଷ୍ଟ ସେ ହିସାବରେ କରିଥିଲୁ। ହୋଲି ପାଇଁ ବି ଆମେ ଟିକେ ଆହୁରି ଅଧିକା କଟକଣା ଜାରି କରିଥିଲୁ, ଆପଣମାନେ ଜାଣିଛନ୍ତି। ଦୋଳ ପାଇଁ ସ୍ପେଶାଲି, ଦୋଳ ମିଳନ ପାଇଁ ସ୍ପେଶାଲି କରିଥିଲୁ। ସୋ ଯେଉଁ ବି ଗାଇଡ଼ଲାଇନ୍ ଆସିଛି, ଆମେ ତାକୁ ନିହାତି ଭାବରେ ଆଜ୍ it is accept କରିବୁ। If required, ଯଦି କିଛି और ସିଚୁଏସନ୍ ଖରାପ ଆସିଲା, ତାହେଲେ ଆମେ କିଛି ଏଡ଼ିସନାଲ୍ ଷ୍ଟେପ୍ ହିଁ ନେବୁ। ତାକୁ କମାଇବା ପାଇଁ କିଛି ପ୍ରଶ୍ନ ନାହିଁ। ସେ ଗାଇଡ଼ଲାଇନ୍ ଯେଉଁ ସାର୍ଙ୍କର, SRC ସାର୍ଙ୍କର ଆସିଛି, ତାକୁ ଆମେ ଦେଖିବୁ ଆଉ ତା ଉପରେ କିଛି ଯଦି ନିଷ୍ପତ୍ତି ନେବାର ଅଛି, ୱିଥ୍ କନସଲଟେସନ୍ ହିଁ ଆମେ କିଛି ନିଷ୍ପତ୍ତି ନେବୁ। ନାଇଁ, ଦେଖନ୍ତୁ, ଯେମିତି କୁହାହେଇଥିଲା କି number of people locally decide କରାଯିବ, ତ ତାହେଲେ ଆମେ ବି ଦୋଳ ମିଳନରେ ଡିସାଇଡ଼୍ କରିଛୁ କି ଗୋଟେ ଡିଟି ସାଙ୍ଗେ ଓନ୍ଲି ମ୍ୟାକ୍ସିମମ୍ ସିକ୍ସ ଲୋକ ଆସିପାରିବେ। ଗୋଟେ ମିଳନ ପଡ଼ିଆରେ ମ୍ୟାକ୍ସିମମ୍ 60 ଲୋକ ଆଟ୍ ଏ ଟାଇମ୍ ରହିପାରିବେ। ଯଦି ତାଠୁ ଅଧିକା ଲୋକ ହେଉଛନ୍ତି, ତାହେଲେ ଯେ ଅର୍ଗାନାଇଜର ଅଛନ୍ତି ତାଙ୍କୁ ରୋଟେଟ୍ କରିବେ, ଟାଇମିଂ ଦେବେ ଆଣ୍ଡ ସ୍ପେସିଫିକ୍ ପରମିସନ୍ ନେବେ। ଆମେ ୱିଦାଉଟ୍ ପରମିସନ୍ କାହାକୁ ଆଲାଉ କରିନୁ। So in that, because being the reason କି ଏବେ ଭୁବନେଶ୍ୱରରେ କେସେସ୍ ଟିକେ ଏଲାର୍ମିଂ ହେଉଥିଲା, ସେଥିପାଇଁ ଆମେ ଗୋଟେ ପ୍ରିକସନାରୀ ମେଜରରେ ଅଧିକା ଇମ୍ପୋଜିସନ୍ କରିଥିଲୁ। ସୋ ଇନ୍ କେସ୍ ଏଭଳିଆ ସିଚୁଏସନ୍ କଣ୍ଟିନ୍ୟୁ ରହିଲା, ସୋ ଆମେ କିଛି ଅଧିକା ଇମ୍ପୋଜିସନ୍ ଯଦି ଦରକାର ପଡ଼ିବ, ତାହେଲେ କରାଯିବ। ଭୁବନେଶ୍ୱରରେ ଏବେ ବି ଟିକେ ହାଇକ୍ ହିଁ ଅଛି, ଆପଣ ଜାଣିଥିବେ, because being a capital city movement ବହୁତ ଅଧିକା ଅଛି। Not only public from other districts but ଅଲଗା ଷ୍ଟେଟ୍ରେ ବି ଏଠି ରେଗୁଲାର ଆବାଗମନ କରୁଛନ୍ତି। ସୋ ଅବଭିୟସଲି କ୍ୟାପିଟାଲ ସିଟିରେ, ଆପଣ ଆକ୍ରସ୍ ଦ କଣ୍ଟ୍ରି ଦେଖିବେ, କ୍ୟାପିଟାଲ ସିଟିରେ ଚାନ୍ସେସ୍ ଅଧିକା ରହୁଛି, because ଲୋକେ ଯିବା ଆସିବା ଅଧିକା କରନ୍ତି। ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ବସ୍ ହଉ, ଅଲଗା ଷ୍ଟେଟ୍ ହଉ, ଅଲଗା କଣ୍ଟ୍ରି ହଉ, ସବୁ ଜାଗାରେ କନେକ୍ଟିଭିଟି କ୍ୟାପିଟାଲ ସିଟିରେ ହିଁ ଥାଏ। ସୋ କ୍ୟାପିଟାଲ ସିଟିରେ କିଛି ଏବେ ବି ହାଇକ୍ରେ ବି ଯଦି ଆମେ ଦେଖିବା, there is a problem, but we are working it out and ଗଭର୍ଣ୍ଣମେଣ୍ଟର ପୁରା ଇନଷ୍ଟ୍ରକ୍ସନ୍ସକୁ ଆମେ ପାଳନ କରିବା ପାଇଁ ଲାଗିଛୁ। ଟେଷ୍ଟିଂ ନମ୍ବର ଇନକ୍ରିଜ୍ କରୁଛୁ, ପ୍ଲସ୍ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବଢ଼ୁଛି। କାଲିଠୁ ପୁଲିସ ତରଫରେ ବି ଗୁଡ଼ାଏ ଟିମ୍ କରାହେଇଛି। ସୋ ଜଏଣ୍ଟଲି ପୁଲିସ କମିଶନରେଟ୍ର ପୁଲିସ ଆଣ୍ଡ BMC team ଗୁଡ଼ାଏ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିଛନ୍ତି। ଆପଣମାନେ ବି ଗୁଡ଼ାଏ ଜାଗାରେ ଆଟେଣ୍ଡ କରିଛନ୍ତି, ଦେଖିଛନ୍ତି। ଆଣ୍ଡ ଆମେ ମାଇକ୍ ପ୍ରଚାର ବି କରୁଛୁ। ଆମର ଯେଉଁ ଭଲେଣ୍ଟିୟର ଅଛନ୍ତି ତାଙ୍କୁ ବି ଆମେ ଆକ୍ଟିଭେଟ୍ କରିଛୁ। ଆମେ 1 ଅପ୍ରେଲରେ ମ୍ୟାସିଭ୍ ଭ୍ୟାକ୍ସିନେସନ୍ ପାଇଁ ଡ୍ରାଇଭ୍ ବି କରିବା ପାଇଁ ଯାଉଛୁ। ଭ୍ୟାକ୍ସିନେସନ୍ ପାଇଁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ଅଧିକା ଟାର୍ଗେଟ୍ ବି ଆଲାଉ କରାହେଉଛି, ସୋ that ଯେଉଁ 45 ଏବଭ୍ ଲୋକ ଅଛନ୍ତି ସେମାନେ ମ୍ୟାକ୍ସିମମ୍ ଆଣ୍ଡ କ୍ୱିକଲି କଭର ହେଇପାରିବେ। ସୋ ଭ୍ୟାକ୍ସିନେସନ୍କୁ ବି ଆମେ ଇମ୍ପୋର୍ଟାଣ୍ଟ ଦେଉଛୁ along with the enforcement and prevention, because ଯେତେ ଅଧିକା ନମ୍ବରରେ ଲୋକ ଭଲନରେବଲ୍ କାଟେଗୋରୀରେ ଭ୍ୟାକ୍ସିନ୍ ଶୀଘ୍ର ପାଇବେ, ସେତିକି ତାର ଇମ୍ପାକ୍ଟଟା କମିବ। So we are working on all aspects. ନାଇଁ, ଆମର ଏବେ ବଢ଼ିଆ କିଛି ରିପୋର୍ଟ ନାହିଁ, ବଟ୍ ଯେମିତି କୁହାହେଇଛି କି prevention is better than cure, so ଆମକୁ ପ୍ରିଭେନ୍ସନ୍ ଏଠି କରିବାଟା ସବୁଙ୍କୁ, ଯିଏ ସେକେଣ୍ଡ ଡୋଜ୍ ବି ନେଇଛନ୍ତି ତାଙ୍କୁ ବି ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ଆପଣ ବି ସୋଶାଲ ଡିଷ୍ଟାନ୍ସିଂ ଆଣ୍ଡ ମାସ୍କ ବ୍ୟବହାର କରନ୍ତୁ, because ବହୁତ ଡିଫରେଣ୍ଟ ପ୍ରକାରର ଷ୍ଟ୍ରେନ୍ ବୁଲୁଛି। ସୋ ଇନ୍ କେସ୍ କିଛି ଇନଫେକ୍ସନ୍ ହେଇପାରେ। ସୋ ଆମେ ଭ୍ୟାକ୍ସିନ୍ ନେବା ଆଣ୍ଡ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଅଛନ୍ତି 45, 1 ତାରିଖରେ 45 ଏବଭ୍ ସବୁ ଆଲାଉଡ଼ ଅଛନ୍ତି। ଆଣ୍ଡ ଆକର୍ଡ଼ିଂଲି ଆମେ ଭ୍ୟାକ୍ସିନେସନ୍ର ମ୍ୟାସିଭ୍ ପ୍ଲାନିଂ କରୁଛୁ କି 1 ତାରିଖରେ ଆମର ଯେଉଁ ଇଏ ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ଥିଲା, ସେ ସବୁଟା ଓମିଟ୍ ହେଇଯିବ। So I would request every people କି ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଏଲିଜିବଲ୍ ଅଛନ୍ତି ସେମାନେ କମ୍ ଆସନ୍ତୁ। ଆମେ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ସବୁ ଜାଗାରେ ଅଧିକା ଅଧିକା ଟୁ ଭ୍ୟାକ୍ସିନେସନ୍ କରିବା ପାଇଁ ଚେଷ୍ଟା କରୁଛୁ। ସେଇଟା ଯେଉଁ ଜାଗାରେ କିଛି କିଛି ଲିମିଟେଡ଼ ନମ୍ବର ଯେଉଁ ଆସିବ, ତାକୁ ଆମେ ଅଲଗା ଅଲଗା ଇଏ ଦେଖିବୁ। କିଛି କିଛି ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଆଉ କ'ଣ କ'ଣ ଆଲାଉଡ଼ ଅଛି, କ'ଣ ନାହିଁ, that will go through as per the government guidelines. ଜଳଛତ୍ର କିଛି କିଛି ଖୋଲିବା ଆରମ୍ଭ ହେଇଛି। ଆମର କେତେ NGO ମାନେ ଖୋଲିଲେନି, କେତେ NGO ମାନଙ୍କୁ ଆମେ ପରସ୍ୟୁ କରୁଛୁ।
And by now, water related issues and problems ଭୁବନେଶ୍ୱରରେ ଏଭଳିଆ ନାହିଁ କିଛି, if I would say. But I will again request କି ଯଦି ଆପଣମାନେ ଆପଣଙ୍କର ଭିଜିଟ୍ରେ କେଉଁ ଜାଗାରେ ପାଉଛନ୍ତି, ମଝିରେ କେତେ ମିଡ଼ିଆଙ୍କ ତରଫରେ ମୁଁ ଗୋଟେ ଦୁଇଟା ଖବର ପାଇଥିଲି କି ଆମର ୱାଟର ATM ଡିଫଙ୍କସନାଲ ହେଇଯାଇଥିଲା। We have taken immediate steps. ଆମେ ଚେଷ୍ଟା କରୁଛୁ କି 24 ଆୱାର୍ସ ଭିତରେ ସବୁ କରେକ୍ଟ କରିବା। So I will request also again, ଯଦି ଏ ବଢ଼ିଆ ଆପଣମାନଙ୍କ ନଜରରେ ଆସୁଛି କିମ୍ବା କାହାକୁ ବି ନଜରରେ ଆସୁଛି, କାଇଣ୍ଡଲି ଆମକୁ ଜଣାନ୍ତୁ। ଆଜ୍ ଅଫ୍ ନାଉ 10ଟା NGO କାଲି ସୁଦ୍ଧା ଏଗ୍ରି କରିଥିଲେ and I have to check today का ଷ୍ଟେଜ୍ କି କେତେ और ଏଡିସନାଲ ଏମାନେ କରୁଛନ୍ତି। Will get back to you through a press release. ନାଇଁ, ସେମ୍ ଗ୍ଲାସ୍ ନାହିଁ। ଏ ସାଲ ଆମେ କହିଥିଲୁ କି ଡିସ୍ପୋଜେବଲ୍ ଗ୍ଲାସ୍ ସବୁ ଜାଗାରେ ରଖିବା ପାଇଁ ଚେଷ୍ଟା କରାଯିବ, because same glass କେବେ ବି ବ୍ୟବହାର ହେଇପାରିବ ନାହିଁ। See, local contact in the sense, ଆମର ଗୁଡ଼ାଏ ଜାଗାରେ ଯେଉଁ ଯିବା ଆସିବା ଅଛି, ଏବେ ଧରନ୍ତୁ ଗୋଟେ ସ୍କୁଲରେ ଯେତେବେଳେ ବାହାରିଲା, ଆମେ ଦେଖିଲୁ ସେ ସ୍କୁଲରେ ବହୁତ ଜଣେ ସେ ଭିତରେ ପଳେଇ ଆସିଲେ, ତାଙ୍କର ସବୁ କଣ୍ଟାକ୍ଟସ୍ ଥିଲେ। ସୋ ସେ ହିଁ ହିସାବରେ କଣ୍ଟାମିନେସନ୍ ଅଛି କି ମତଲବ 5-7 ଦିନ ଥରେ ତାଙ୍କର ଫ୍ୟାମିଲିରେ କିଏ ଆଉ ଇନଫେକ୍ଟ ହେଇଥିଲେ, 5-7 ଦିନ ପରେ ସେ ତାଙ୍କର ରିଲେଟିଭ୍ କିମ୍ବା କିଏ ବାହାରିଲେ। So it is like that only. So travel history ସବୁ କେସ୍ରେ ନାହିଁ। ତାଙ୍କର କିଏ ଟ୍ରାଭେଲ୍ କରିଥିବେ, 5-6 ଡେଜ୍ ପରେ ତାଙ୍କର କିଏ କଣ୍ଟାକ୍ଟ ବାଲା ପଜିଟିଭ୍ ଆସିଛନ୍ତି। ଏ ବଢ଼ିଆ there are like cases like this. ହଁ, ଆମେ ତ ଆପଣ ଦେଖିବେ କି ଏବେ କାଲି ଗୋଟେ ଏବେ ଚାଲୁଛି, ଗାଇଡ଼ଲାଇନ୍ ବି ଆସୁଛି କି ମ୍ୟାଣ୍ଡେଟରୀ ଟେଷ୍ଟିଂ କିମ୍ବା ନେଗେଟିଭ୍ ରିପୋର୍ଟ ୱିଦିନ୍ 72 ଆୱାର୍ସ ନେଇକରି ହିଁ ଟ୍ରାଭେଲ୍ କରିବାକୁ ପଡ଼ିବ ଏୟାରପୋର୍ଟରେ। ସୋ that orders ଆସିବାର ଅଛି। So we are working on that line so that ଆମେ ଟିକେ ରିଆସ୍ୟୋର ହେଇପାରିବା କି ଲୋକ ଯିଏ ଆସିବେ, ଟ୍ରାଭେଲ୍ କରିବେ ରେଡ୍ ଫ୍ଲାଗ୍ ଷ୍ଟେଟ୍ସରେ, ସେମାନେ ୱିଥ୍ ଅଲ୍ ପ୍ରିକସନ୍ସ ଆସିବେ।